ଲିଫ୍ଟ ଭିତରୁ ଏଇଟା ବାହାରିଲୁ। ଇନୁ ଏଇଟା ଷ୍ଟ୍ରାଇକ୍ ହେବା କେଁ? ଇନୁ ଏଇଟା ଷ୍ଟ୍ରାଇକ୍ ଷ୍ଟାର୍ଟ ହେବା ପରେ ଏଇଠାନୁ କରି ଏଇଟା CRP ମାନେ କେନ୍ କେନୁ ଯେ ବହୁତଟେ ଆସିଛନ୍। ଏଇଟା ଆମେ ଯେତେ ଆସିଛୁଁ ସେମାନଙ୍କର ଭିତରେ ଏନେ କିଏ ବି ନାଇଁନ। ଏଇଟା ଅନ୍ୟ ଠାନୁ ଆସିଛନ୍। ଏଛେନ୍ ସକାଲୁ ଆସିଛନ୍ ଭଳିଆ ଲାଗୁଛେ। ଏଇଟା କିଛି ନି ହେବାର, ତାହେଲେ କେତେ ନି କେତେ ଭିଡ଼ ହେବେ।
08429 Bhubaneswar Nuagaon special passenger will leave from platform number 5 at the scheduled departure time of 9 hours 40 minutes.
ଏଇଟା ଲଜ୍ର ଆମର୍ ରୁମମେଟ୍ ଦିଦିମାନଙ୍କର ସାଙ୍ଗେ ଆମେ ରହୁଥିଲୁ, ବଲାଙ୍ଗୀର ବ୍ଲକର ଏ। ଆଉ ହେନ୍ତା ତ କେତେ ଲୋକ୍ ଭେଟ୍ ପଡ଼ବ, କାଣା ଭଲ୍ ଲାଗ୍ସି। ଗୁଟେ ଜାଗାକେ ଗଲେ କେତେ ଲୋକର୍ ସାଙ୍ଗେ ଚିହ୍ନା, କେତେ ଲୋକର୍ ସାଙ୍ଗେ କଥା ହେବ, ଜାନବ କେନ୍ ଏରିଆ କାଣା।
ଭୁବନେଶ୍ୱର ଆଇବ ଆର୍ ନଡ଼ିଆ ଗଛ ନି ଦେଖବ କେଁ? ଦେଖ କେତେଟା ନଡ଼ିଆ ଗଛ ପୁରା ଏଇଟା।
ଆଉ ଏଟା ବି ଗୋଟେ ଭଲ୍ ଲାଗ୍ସି ଲୋକର୍ ସାଙ୍ଗେ ମିଶବାର୍ଟା, ଜାନବାର୍ଟା ଆଉ ନିଜେ ନିଜେ ଆନା ଜାନା କରବାର୍ଟା।
ଏଇଟା ଆମର ନୟାଗଡ଼ର ଦିଦି ମାନେ ସବୁ ଭେଟ ପଡ଼ିଥିଲୁ।
ହାଏ।
ଆମର CRP ଦିଦି ମାନେ ହେଟା ଅଧା ଆସୁଛନ୍ ତାହେଲେ ଯେନ୍ ବସ୍ତି। ଆମେ ଏଇଟା ଯାଉଛୁଁ ଷ୍ଟ୍ରାଇକ୍ ଜାଗା। ଆଜି ଚାଷୀମାନଙ୍କର ବି ଷ୍ଟ୍ରାଇକ୍ ଅଛି ପରେ କେତେ ଆସୁଛନ୍ ଯେ ନି କହୁନ, ପୁରା ବହୁତ ବନ୍ଦ ତ ହେବାନି। ବହୁତଟେ ଅଛନ୍ ତାହେଲେ। ଏଇଟା ଆମର ଆସିଲାଟା ଖାଲି ଏନେ ଅଛୁ। ଦିଦି ମାନେ ଆସୁଛନ୍ ତାହେଲେ ପଛେ ବହିଗଲେ ଭଲ ବି ନାହିଁ। କେତେଟେ ଆସୁଛନ୍, କେତେ ଅଛନ୍ ପୁରା ଏଇଟା। ଏଟା CRP ଦିଦି ମାନେ ବି ଆର୍ ଆସୁଛନ୍ ତାହେଲେ କେତେ।
କରିଥାଅ ସବୁ ଭିଡ଼ିଓ ଛାଡ଼ବ ହେଁ।
ହଁ ହଉ।
ପଛ ପଟକୁ, ପଛ ପଟକୁ ଚାଲ ବଲ। ଆଅ ଦିଦି, କଣ୍ଟ୍ରୋଲ କର, ପଛକେ ନିଅ, ଏମାନକେ ପଛକେ ନିଅ। ପଛକେ ପଛକେ। ଆଗକେ ଟିକେ ଯ, ଆଗାଡୁ ଟିକେ କର, ବ୍ୟାନର ପୁରା ଆସୁ।
ମୁଇଁ ଇଟା ଘାଣ୍ଟେ ଟିକେ ଖାଇଦେଲି ପେଟ୍ ଥଣ୍ଡା ହେବା ବୋଲିକିରି। ବର୍ଷା ବି ହଉଥିଲା, ଖରା ବି ହଉଥିଲା, ଗରମ ବି ଏକା ଲାଗୁଥିଲା। ଆମେ ଅଲଗା ମୁଇଁ ଟାବଲ୍ ଗୁଟେ ଧରିଥିଲି, ଗୁଡ଼େଇ ହେଇଛେଁ ଯେ ଓଦା ଟାବଲ୍ ଆକ୍ଚୁଆଲି ଭଲ୍ ଲାଗୁଥିଲା, ଗାଧେଇଥିଲି। ଦେଖୁନ୍ ପୁରା କେତେ ଭିଡ଼ ହେଇଛନ୍ ଆଉ କରୁଛନ୍ ପୁରା।
ଶୁଭ୍ର ଲେଙ୍କା ମାଇକ୍ ପାଖକୁ ଆସନ୍ତୁ। ଆରେ ସ୍ଲୋଗାନ, ଗାଡ଼ି ଉପରକୁ ଚାଲ।
ଆଗେ ବି ଯେତ୍କି, ପଛେ ବି ହେତ୍କି, ଆମେ ରହିଯାଇଛୁ ମଝି।
ଜିନ୍ଦାବାଦ, ସିଆରପି ଦାବି ଜିନ୍ଦାବାଦ, ସିଆରପି ସଂଘ ଜିନ୍ଦାବାଦ, ସିଆରପି ସଂଘ ଜିନ୍ଦାବାଦ। ଆମ ଦାବି ପୂରଣ ହେବ, ଆମ ଦାବି ପୂରଣ ହେବ, ଆମ ଦାବି ପୂରଣ ହେବ, ଆମ ଦାବି ପୂରଣ ହେବ। ସିଆରପି ସଂଘ ଜିନ୍ଦାବାଦ, ସିଆରପି ସଂଘ ଜିନ୍ଦାବାଦ, ସିଆରପି ସଂଘ ଜିନ୍ଦାବାଦ, ସିଆରପି ସଂଘ ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ସର୍ବନିମ୍ନ ମଜୁରୀ ଆମର ଦାବି। ଆରେ ସରକାରୀ ମାନେ ତ ଆମର ଦାବି, ସରକାରୀ ମାନେ ତ ଆମର ଦାବି। ଆରେ ଆକାଉଣ୍ଟ ପେମେଣ୍ଟ করে ଆମର ଦାବି। ଆରେ ଆକାଉଣ୍ଟ ପେମେଣ୍ଟ করে ଆମର ଦାବି।
ଆମ ସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇମାନେ, ଭଉଣୀମାନେ, ଦୟାକରି ଲାଇନ କର। ତିନିଟା ଲାଇନ ହବ, ବିଶୃଙ୍ଖଳା କରନି। ବିଶୃଙ୍ଖଳା କଲେ ଆମ ଶତ୍ରୁମାନେ ସୁବିଧା ନେବେ। ଆପଣମାନେ ବୁଝନ୍ତୁ, ଆପଣଙ୍କୁ ବାରମ୍ବାର ମୁଁ କହୁଛି, ତିନି ଲାଇନ କରିକି ଚାଲିବା। ତିନି ଲାଇନ ହବ, ଚାରି ଲାଇନ 5 ଲାଇନ ନୁହଁ, ତିନି ଲାଇନ ହବ। ସମସ୍ତେ ଲାଇନରେ ଯିବେ, ସମସ୍ତେ, କେହି ବାଦ ପଡ଼ିବ ନାହିଁ। ସମସ୍ତେ ଲାଇନରେ ଯିବେ ଏବଂ ଲାଇନରେ ତମେ ଗଲେ ଦେଖାଯିବ ତମେ କେତେ ଲୋକ ଅଛ। ସବୁ ଲାଇନରେ ଆସ, ଲାଇନ।
ସିଆରପି ସଂଘ ଜିନ୍ଦାବାଦ, ସିଆରପି ସଂଘ ଜିନ୍ଦାବାଦ। ଆମର ଦାବି ପୂରଣ ହେବ, ଆମର ଦାବି ପୂରଣ ହେବ, ଆମର ଦାବି ପୂରଣ ହେବ, ଆମର ଦାବି ପୂରଣ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଇନକଲାବ ଇନକଲାବ ସିଆରପି ସଂଘ ସିଆରପି ସଂଘ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଆଞ୍ଚଳିକ ମଞ୍ଚର ଗୃହ ନିର୍ମାଣ ଆମର ଦାବି। ଆଞ୍ଚଳିକ ମଞ୍ଚର ଗୃହ ନିର୍ମାଣ ଆମର ଦାବି। ଆଞ୍ଚଳିକ ମଞ୍ଚର ଗୃହ ନିର୍ମାଣ ଆମର ଦାବି। ସିଆରପି ସଂଘ ସିଆରପି ସଂଘ ସିଆରପି ସଂଘ।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି। ମଝିଟା ରହିଗଲା ରେ, ଆମେ ପିଲେ ଅଛେଁ କି କେନେ ରହିଛାଁ ଯେ ବୁଆ। ଜିନ୍ଦାବାଦ, ଜିନ୍ଦାବାଦ।
ତୁମେ ମାନି ନିଅ।
ଆମର ଦାବି ନ୍ୟାଯ୍ୟ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଦାବି ସରକାର ତୁମେ ମାନି ନିଅ। ସିଆରପି ସଂଘ ସିଆରପି ସଂଘ ସିଆରପି ସଂଘ।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି।
ସାମାଜିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ସାମାଜିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ରାସ୍ତାର ସମସ୍ୟା। ସିଆରପି ଭଉଣୀମାନେ ତୁରନ୍ତ ଏ ସମସ୍ତ।
ଚାଲି ଆସନ୍ତୁ। ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ଏ ସଭାରେ ଆମ
ଫୋନ୍ ତ ଦିଶବାର୍ ନି କେତେ ଅଛନ୍ ଲାଷ୍ଟ ତକ୍, ପୁରା କେତେ ନି କେତେ ଦିଶଛନ୍।
କାର୍ଯ୍ୟକାରୀ ସଭାପତି ସୁଭାଷ ମହାପାତ୍ର, ଉପସଭାପତି ସିଆରପି ସଂଘ ତରଫରୁ, ଏଇଟିୟୁସି ତରଫରୁ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଭଉଣୀମାନେ, ଏ ସରକାର ମଞ୍ଚ ଉପରକୁ ଆସନ୍ତୁ। ଆମର ଲକି ହୋତା ଆମର ଆପଣମାନେ ଜାଣିଛନ୍ତି, ତାକୁ ମଧ୍ୟ ନିବେଦନ କରୁଛି, ମଞ୍ଚ ଉପରକୁ ଆସନ୍ତୁ। ସାଥୀ ସଭାପତି, ନିମ୍ନ ମଜୁରୀରୁ ବଞ୍ଚିତ, ସେମାନଙ୍କୁ ସାମାଜିକ ନିରାପତ୍ତା ନାହିଁ ଏବଂ ସେମାନଙ୍କୁ ନିୟମିତ ଭାବରେ ଦରମା ପ୍ରଦାନ କରାଯାଉ ନାହିଁ। କରି ଆସୁଛନ୍ତି, ଯେଉଁମାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ଆସୁଛନ୍ତି, ସେମାନେ ସିଆରପି ହୁଅନ୍ତୁ, ସେମାନେ ଅଙ୍ଗନବାଡି କର୍ମୀ ହୁଅନ୍ତୁ, ଯେଉଁମାନେ ଆଶା କର୍ମୀ ହୁଅନ୍ତୁ, ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ହୁଅନ୍ତୁ, ଯେଉଁମାନଙ୍କର ସଂଖ୍ୟା ସମଗ୍ର ଓଡ଼ିଶାରେ 10 ଲକ୍ଷରୁ ଉର୍ଦ୍ଧ୍ୱ।
ଆମର୍ ସିଆର୍ପି ଦିଦିମାନେ ଏଇଟା ଡାଇରେକ୍ଟର ନିକେ ଭେଟ ପଡ଼ି ଯାଉଛନ୍ ଆମର୍ ଦାବି ପତ୍ର ନେଇକରି। ଏମାନେ ଆସିଲେ ଯେ କାଣା ହେବା ଫଲାଫଲ ସବୁ ଜାଣମା ଆଉ।
50 ଟଙ୍କା ଗୋଟେ ମିଲ୍କେ।
ଆମେ ହେନେ ଥିନୁ, ହେନେ ପରେ ଚୁଡ଼ି କେତେ ବେଲେ ଲାଗଲା କାକି? ଚୁଡ଼ି ଘିନବା କେତେ ଟାଇମ୍ ଲାଗଲା? 10 ମିନିଟ୍। ଆମର ପଞ୍ଚାୟତର ତିନି ଜଣ ଅଛୁ।
ଏଇଟା ଆମର କୃଷକ ଭାଇମାନଙ୍କର ସମ୍ମିଳନୀ ଯେ ଏଇଟା କାଣା ଷ୍ଟ୍ରାଇକ୍ ଯେ ଏଇଟା ଯାଉଛନ୍ ବିଧାନସଭା ଘେରାଉ କରି। ଏଟା ଆମେ ଖାଇଲୁ ହାଲି ଇଆଡ଼େ ଅଛୁଁ, ଯିଏ ଯେନ୍ ଆଡ଼େ ପାରି ସିଆଡ଼େ। ଏଇଟା ବୋଧେ ଏଇ ଚାଷୀ ମାନେ ଯେ ଚାଷୀମାନଙ୍କର ର୍ୟାଲି କହୁଛନ୍ ତ। ଆମରଟା ତ ଯାଇଛନ୍ ଆମର ଲିଡର ମାନେ ବିଧାନସଭା ନବୀନ ପଟ୍ଟନାୟକକେ ଭେଟି।
ସରକାର ଚାହୁଁଥିଲେ ସିଆରପି ମାନେ ଘର ଭିତରେ ରହିଯାଆନ୍ତୁ, ସଭାକୁ ନ ଆସନ୍ତୁ, ପ୍ରତିବାଦର ନାରା ନ ଉଠାନ୍ତୁ, କେବଳ ଆମରି ପ୍ରଚାର କରୁଥାନ୍ତୁ। ଆମେ ରାଜନୈତିକ ଦଳ ଇଏ ନୁହେଁ, ଶ୍ରମିକ ସଂଗଠନ। ଆମେ ଆସିଛୁ, ସରକାର 25 ବର୍ଷ ରହିଲାଣି ଓଡ଼ିଶାରେ, ଆଉ 25 ବର୍ଷ ରହୁ, ଆମର କିଛି ଅଭିଯୋଗ ନାହିଁ। କିନ୍ତୁ ଆମେ ଦାବି କରିବା, ଆମେ ଯେମିତି ବଞ୍ଚିପାରିବୁ, ଆମ ପିଲା ଛୁଆ ଯେମିତି ବଞ୍ଚି ପାରିବେ, ଆମ ହକ୍ ପାଇଁ ଆମେ ଆସିଛୁ। ତମେ ସରକାର ରହିବା ପାଇଁ ଆମର କିଛି ଅଭିଯୋଗ ନାହିଁ, କିନ୍ତୁ ଆମକୁ ବି ବଞ୍ଚିବାର ସୁଯୋଗ ଦିଆଯାଉ। ଏଇ ଦାବି କରିବା ପାଇଁ ଆମେ ଆଜି ଆସିଛେ। ସରକାରଙ୍କର ସବୁ ପ୍ରତିରୋଧ ସତ୍ତ୍ୱେ ଯୋଉ ସଂଖ୍ୟାରେ ଆପଣମାନେ କୋଣ ଅନୁକୋଣ ଓଡ଼ିଶା, ଆଗାମୀ ଦିନରେ ଆମକୁ ବିପଦ ପଳେଇ ଆସିବ। ସାରା ଓଡ଼ିଶାର ଗାଁ ଗହଳିରେ ବିପଦର ବହ୍ନି ଜଳିବ। ତେଣୁ ସରକାର ବାହାଦୁର ନିଶ୍ଚିତ ଭାବରେ ଦାବି ପୂର୍ଣ୍ଣ କରିବାକୁ ବାଧ୍ୟ ହେବେ। 2023 ମସିହା ଦେଖିବ, ସିଆରପି ମାନେ 3,000 ଟଙ୍କିଆ ଗତି ଶ୍ରମିକ ହେଇପାରିବେନି। ପରିବାର ଚଳାଇବା ପାଇଁ ସରକାର ଆଜିର ସଭା ଦେଖିଲା ପରେ ବାଧ୍ୟ ହବ ସିଆରପି ମାନଙ୍କର ଭତ୍ତା ବୃଦ୍ଧି କରିବା ପାଇଁ। ଆଜି ସେଇଟା ଆପଣମାନେ ପ୍ରମାଣ କରିକି ଦେଖେଇଛନ୍ତି। ସରକାରଙ୍କର ଲୋକ ଆଜି ଦେଖିଲା ପରେ ଭୟଭୀତ ହେବେ। ସିଆରପି ବାଲାଙ୍କୁ ଗାଡିରେ ବୋହିକିରି ଆଣି ଲଢେଇକି ଜୋରଦାର କରିବା ପାଇଁ ପୁଣି ସଂଗଠନକୁ ମଜବୁତ କରେଇବେ। ବ୍ଲକର ବି ଆନ୍ଦୋଳନ ହବ, ଜିଲ୍ଲା ବି ଅଚଳ ହବ। ପୁଣି 2023 ମସିହାର ମଧ୍ୟାହ୍ନରେ ଏ ଭୁବନେଶ୍ୱର ରାଜରାସ୍ତା ଦେଖିବ, ସରକାର ଚୌକି ତାଙ୍କର ନିଦ ହଜେଇ ଦେଇଛି, ରାତି ଚାଲି ଯାଇଛି, ମଦିରା ସ୍ୱପ୍ନ ଦେଖିବାର ବେଳ ଚାଲି ଯାଇଛି ଏବଂ 3000 ଦେଇ ଗାଁ ଗହଳିରେ ଫଟେଇକିରି ଭୂତେଇବା ଏବଂ ଯୋଉ ଏମ୍ବିକା ମାନଙ୍କୁ ରକ୍ଷା କରାଯାଇଛି। ମୁଁ
5 ମିନିଟ୍।
ତେଣୁ ସ୍ଥାୟୀ ନିଯୁକ୍ତି ଆମେ ପ୍ରଥମେ ଏ ବର୍ଷ ଦାବି କରୁଛୁ। ଆଜିର ମୁଖ୍ୟ ଦାବି ହେଉଛି, ସରକାର ମାନିବାକୁ ବାଧ୍ୟ ହେବ, ଦାବି ନିଶ୍ଚିତ ପୂର୍ଣ୍ଣ ହେବ। 2023ରେ ନିଶ୍ଚିତ ପରିବର୍ତ୍ତନ ହବ, ସିଆରପି ମାନଙ୍କର ଅବସ୍ଥାର ପରିବର୍ତ୍ତନ ହବ, ଦାବିର ଅଗ୍ରଗତି ହବ, ଭତ୍ତା ବୃଦ୍ଧି ହବ ଏବଂ ସିଆରପି ମାନେ ଗୋଟାଏ ସମାଜର ଗୋଟାଏ ମା ଭଉଣୀ ଅଛନ୍ତି, ଗୋଟାଏ ଗୋଷ୍ଠୀ ଅଛନ୍ତି, ଯୋଉମାନଙ୍କୁ ସରକାର ତାଙ୍କ କଥା ବିଚାର କରିବାକୁ ପଡିବ, ସେଟା ବାଧ୍ୟ କରିବାକୁ ହବ। ତେଣୁ ମୁଁ ପୁଣି ନିବେଦନ କରାଉଛି ଆପଣମାନଙ୍କୁ, ଶୃଙ୍ଖଳାର ସହ ବସନ୍ତୁ। ଏଠି ଏମିତି ସଭା ହୁଏ, ଗଣ୍ଡଗୋଳ ହୁଏ, ଲାଠି ଚାର୍ଜ ହୁଏ, ସବୁ ଦିନ ନୀତିଦିନିଆ ହଉଛି ଏ ରାସ୍ତା। ଏଇ ଯୋଉ ଜାଗାଟାରେ ଆପଣ ଦାବି କରିବାକୁ ଆସିଛନ୍ତି, ସେ ଜାଗାଟା ହଉଛି ଓଡ଼ିଶାର ଦାବିର ଜାଗା। ଏଠି ପ୍ରତିଦିନ ଏମିତି ଆନ୍ଦୋଳନ ହୁଏ। ଆପଣ ସେଥିରେ ବିତର୍କିତ ହବା ଦରକାର ନାହିଁ। ଆପଣଙ୍କ ସଭା ଚାଲିବ, ଆପଣଙ୍କର ସରକାର ସହିତ ଆଲୋଚନା ହବ। ମୁଁ ବର୍ତ୍ତମାନ ନିବେଦନ କରିବି ସବିତା ମହାନ୍ତି, ବାଲେଶ୍ୱର। ସବିତା ମହାନ୍ତି, ବାଲେଶ୍ୱର।
ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର।
ଆମର ଦାବି ପୂରଣ ହେଲା। ଲକି ଦିଦି ମାନେ ଆସିଲେ ଏଛେନ୍।
ପ୍ରଥମ ବିଜୟ, ସମସ୍ତଙ୍କୁ ହୁଳହୁଳି ଦିଅନ୍ତୁ, ସମସ୍ତେ ହୁଳହୁଳି ଦିଅନ୍ତୁ। ଆଜି ପ୍ରଥମ ଥର ପାଇଁ ଓଡ଼ିଶା ସିଆରପି ସଂଘର ବିଜୟ ଲାଭ ହେଇଛି, ଆପଣଙ୍କର ଦାବି ପୂରଣ ହେଇଛି। ଶୁଣନ୍ତୁ, ହଉ ଶୁଣ, ଆପଣଙ୍କର ଯୋଉମାନେ କହୁଥିଲେ, କାଲି ଫୋନ କରି ଭିଡିଓ ମେସେଜରେ ବିଭିନ୍ନ କଥା କହୁଥିଲେ, ସିଆରପି ମାନେ କଣ କରିପାରିବେ? ଆମେ କରିକି ଦେଖେଇଛୁ। ଓଡ଼ିଶା ସରକାର ଆପଣଙ୍କ ଦାବି କି ମାନିନେଲେ, ଡାଇରେକ୍ଟର ଦାବି କି ମାନିନେଲେ। ଶୁଣନ୍ତୁ, ପ୍ରଥମ ଦାବି ଆମେ ଯୋଉ କଥା କହୁଥିଲୁ, ଆମର ଆକାଉଣ୍ଟ ପେମେଣ୍ଟ ଆଜି ପ୍ରଥମ ଥର ପାଇଁ ଘୋଷଣା ହେଲା, ଆମ ଆକାଉଣ୍ଟରେ ପଇସା ପାଇବେ। ଆପଣ ଏବେ ଖୁସି ତ? ସେକେଣ୍ଡ ଡିମାଣ୍ଡ ହଉଛି ଆପଣମାନଙ୍କର 19 ମସିହାର ଚୋରା ପଇସା ଧରା ପଡିଛି।
ମାନେ 3000 ଟଙ୍କା ସରକାର ଘୋଷଣା କଲା ବେଳେ ଆପଣ ପାଉଥିଲେ 2500, ଆଉ 500 ଟଙ୍କା ଦବ କିଏ? ସରକାର ଦେବା ପାଇଁ ତାକୁ ଆଲୋଚନା କରି ତୁରନ୍ତ ସମାଧାନ କରିବ। ସେ ଜୋରିମାନା ଆମେ ନବୁ, ନବୁ, ନବୁ। ଅନ୍ୟପଟରେ ଆପଣମାନଙ୍କର ଗଛ ମୂଳେ ଆଉ ମିଟିଂ କରିବେ ନାହିଁ। ଆପଣମାନଙ୍କର ଫାଇନାଲ ହେଲା, ଆପଣମାନେ ଯୋଉ ଘର ଯେକୌଣସି ଆପଣଙ୍କୁ ଆଞ୍ଚଳିକ ମଞ୍ଚ ଘର ତିଆରି ହେବା ପର୍ଯ୍ୟନ୍ତ ଆପଣମାନଙ୍କର ପଞ୍ଚାୟତର ଗାଁର ଯୋଉ କମ୍ୟୁନିଟି ହଲ ସରକାର ଲେଖିଦେବେ, ଆପଣ ସିଆରପି କମ୍ୟୁନିଟି ହଲରେ ବସି ଆଞ୍ଚଳିକ ମଞ୍ଚ ମିଟିଂ କରିବ। ଅନ୍ୟପଟରେ ଆପଣମାନଙ୍କର ଯୋଉ ସ୍ଥାୟୀ ନିଜ ଯୋଉ ଦରମା ସମ୍ପର୍କରେ ସରକାର ବାସ୍ତବରେ ଜାଣିନଥିଲେ ସିଆରପି ଏତେ କାମ କରେ। ଆଜି ସରକାର ବୁଝିଲେ ସିଆରପି ସମସ୍ତ କାମ କରେ। ଅନ୍ୟପଟରେ ପ୍ରସୂତିକାଳୀନ ସହାୟତା ଏବଂ ପ୍ରସୂତିକାଳୀନ ଛୁଟି ତୁରନ୍ତ ସରକାର ଆଶା ଅଙ୍ଗନବାଡ଼ିର ଯେମିତି କରିବେ, ଆପଣ ସେମିତି କରି ନିଷ୍ପତ୍ତି। ଆପଣମାନେ ଖୁସି ନା ନାହିଁ? ତେଣୁ ଆପଣମାନଙ୍କର ଆକାଉଣ୍ଟ ପେମେଣ୍ଟ, ପ୍ରସୂତିକାଳୀନ ଭତ୍ତା, ଆଞ୍ଚଳିକ ମଞ୍ଚ ଘର ପ୍ରକ୍ରିୟା ଦରମା 2.5 ବର୍ଷ 19 ମସିହାରେ ଯୋଉ ପଇସା ପାଇବା କଥା ସେ ପଇସା ପାଇନାହାନ୍ତି 500 ଟଙ୍କା, ସରକାର ତାକୁ ତୁରନ୍ତ ଫେରସ୍ତ କରିବେ। ଅନ୍ୟପଟରେ ଦରମା ସମ୍ପର୍କରେ ଖୁବ ଶୀଘ୍ର ବସିକି ତାକୁ ସମାଧାନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଦେବାଶିଷ ଆଲୋଚନା। ବର୍ତ୍ତମାନ ପାଇଁ ସଭାପତି ଦେବାଶିଷ ଘୋଷ ଘୋଷଣା କରିବେ।
ଭଉଣୀମାନେ, ଆପଣମାନଙ୍କର ପ୍ରଥମ ବିଜୟ, ଯୋଉମାନେ ଆପଣମାନଙ୍କୁ ଭଏସ ମେସେଜ କରିକି କହୁଥିଲେ ଏମାନେ ରାଲି କରି କଣ କରିବେ, ସେଇମାନଙ୍କୁ ଆଜି ଜବାବ ଯେ ସିଆରପି ମାନଙ୍କ ସହିତ ସରକାର ଆଲୋଚନା କରିବାକୁ ବାଧ୍ୟ ହେଲା। ଇଏ ହେଉଛି ଆପଣମାନଙ୍କ ପ୍ରଥମ ବିଜୟ। ଦ୍ୱିତୀୟ ବିଜୟ ହେଉଛି
ଜିନ୍ଦାବାଦ, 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 ଜିନ୍ଦାବାଦ।
ସୁଭାଷ ଜିନ୍ଦାବାଦ, ଦେବାଶିଷ ଭାଇ ଜିନ୍ଦାବାଦ, ଦେବାଶିଷ ଭାଇ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ, ବିଜୟ ଭାଇ ଜିନ୍ଦାବାଦ, ଏଆଇଟିସି ସଂଗଠନ ଜିନ୍ଦାବାଦ, ସିଆରପି ସଂଘ ଜିନ୍ଦାବାଦ, ସଫଳ ହେଇଗଲେ ଦେଖାନା ସମସ୍ତେ କାଣା କହୁଛନ୍ ଭଉଣୀମାନେ?
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତେ ଏକ ତ?
ହଁ।
ସଭା ଶେଷରେ ଆମର ଯେ ଇନଚାର୍ଜ ମୁଖ୍ୟ ମୁରବୀ ବିଜୟ ମହାନ୍ତି, ତେଣୁ ସିଏ ତାଙ୍କର ବକ୍ତବ୍ୟ ଦେଇ ସାରିଲା ପରେ ସଭା ସାଙ୍ଗ ହବ। ଆଉ ବକ୍ତବ୍ୟ ଦେବାର ମୋର ନାହିଁ। ମୁଁ ବକ୍ତବ୍ୟ ଦେବାକୁ ଡାକି ମାନେ କହୁ ନାହିଁ। ମୁଁ କହୁଛି ଗୋଟିଏ କଥା, ଆପଣମାନେ ଆଜି ଯୋଉ ସଂଖ୍ୟାରେ ଆସିଛନ୍ତି ସେତିକିରେ ସରକାର କଣ ହେଇଛନ୍ତି ଆପଣମାନେ ଅନୁଭବ କଲେ। ତାପରେ ଯୋଉ ଆନ୍ଦୋଳନ ହବ, ସେ ଆନ୍ଦୋଳନର 10 ଏତିକି ଯଦି ଆସିବେ ଆପଣ 30,000 ଦରମା ପାଇବେ।
30,000।
ପାରିବେ ନାହିଁ। ଆପଣଙ୍କ ଶକ୍ତି ସିଏ କାହା ଦୟାରେ ନୁହଁ, ସେ ଆପଣଙ୍କ ଶକ୍ତି, ଆପଣଙ୍କ
ଆଉ ଆଜି ଯୋଉଟା ପାସ୍ ହେଇଗଲା ହେଇଗଲା।
ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଏକାଠି ହେବେ, ଆପଣଙ୍କ ସଂଖ୍ୟା ଲକ୍ଷ୍ୟରେ ପହଞ୍ଚିବ, ସରକାର ଧର ହବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସଭା ସାଙ୍ଗ ଆପଣମାନେ ଯାହା ବାଟରେ ଯିବେ। ଧନ୍ୟବାଦ, ଧନ୍ୟବାଦ। ଜଣଙ୍କର ମୋବାଇଲ ହେଇଛି ହଜି ଯାଇଛି, ଦୟାକରି ଯିଏ ପାଇଛନ୍ତି ଆଣିକି ଏଠି ଗାଡି ପାଖରେ ଦିଅନ୍ତୁ। କାମ କରିବୁ ଆମେ, ଦରମା ନେବୁ ଆମେ। ମୋବାଇଲ ଆଣିକି ଦିଅନ୍ତୁ ଭାଇ, ଦୟାକରି ଯିଏ ପାଇଛନ୍ତି। ବର୍ତ୍ତମାନ ପାଇଁ ସଭା ସାଙ୍ଗ ହେଲା। ଆପଣମାନଙ୍କର ଯୋଉମାନେ ଲିଡରସିପ ମାନେ ଅଛନ୍ତି, ଜିଲ୍ଲାର ମୁଖ୍ୟ, ସେଇମାନେ ଗାଡି ପାଖକୁ ଟିକେ ଆସନ୍ତୁ। ଅନ୍ୟମାନେ ସଭା ସାଙ୍ଗ ହେଲା, ଗାଁକୁ ଯିବେ, ସିଆରପି ଏକାଠି କରିବେ, ଲଢେଇ କରିବେ, କାମ କରିବେ, ଦରମା ନେବେ। ହଁ ନା ନାହିଁ? ସରିଲା, ସଭା ସାଙ୍ଗ ହେଲା।
ବହୁତ ହଇରାଣ ହଉଛନ୍ତି ଦିଦି, ପ୍ଲିଜ ରିକ୍ୱେଷ୍ଟ କରୁଛି, ଯୋଉ ଦିଦି ମୋବାଇଲ ପାଇଛନ୍ତି ଦୟାକରି ଆଣି ଗାଡି ପାଖରେ ଦେଇ ଦିଅନ୍ତୁ।
ଲୋକ ତ ଦିଶବାର୍ ନି, ବହୁତ ଦୂରିଆ ତକ୍ ଅଛନ୍।
ଦିଦି ବହୁତ ହଇରାଣ ହଉଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଦିଦିମାନଙ୍କୁ ଅନୁରୋଧ କରୁଛି, ତାଙ୍କର ଲିଡର ଯେଉଁମାନେ ଅଛନ୍ତି, ଦୁଇ ଦୁଇ ଜଣ ଗାଡ଼ି ପାଖରେ ଆସିକି ମୋ ପାଖରେ, ଧନଞ୍ଜୟ ନାୟକ ସାର୍ ପାଖରେ ଟିକେ ସାକ୍ଷାତ କରନ୍ତୁ। ଏବଂ ସେ ବ୍ୟାନର ଗୁଡ଼ାକ ଯୋଉ ଆସିଥିଲା।
ମିଳିବ। ଆପଣମାନେ ଆଉ କେହି ଧମକେଇ ପାରିବେ ନାହିଁ। ଆପଣମାନେ ଖୁସି ତ? ଏଥର ସିଆରପି ଆପଏଣ୍ଟମେଣ୍ଟ ଲେଟର ପାଇବ, ତାକୁ କେହି ଆଉ ଧମକେଇ ପାରିବେ ନାହିଁ। ଇଏ ହଉଛି ଆପଣଙ୍କର ସବୁଠୁ ବଡ ବିଜୟ। 12 ବର୍ଷ ଭିତରେ ଯାହା ନ ହେଇଥିଲା, ତାହା ପ୍ରଥମ ଥର ପାଇଁ ହେଲା। ଆଇଡେଣ୍ଟି କାର୍ଡ ନୁହେଁ, ଆପଏଣ୍ଟମେଣ୍ଟ ଲେଟର। ଆମର ଆପଏଣ୍ଟମେଣ୍ଟ ଲେଟର ଦରକାର, ହଁ ନା ନାହିଁ? ଆପଏଣ୍ଟମେଣ୍ଟ ଦରକାର ନା ନାହିଁ? ତେଣୁ ଆପଏଣ୍ଟମେଣ୍ଟ ଲେଟର ବି ଘୋଷଣା ହେଇଛି। ଆପଣମାନେ ଖୁସି ତ? ଏଥର ଖୁସିରେ ସମସ୍ତେ ଘରକୁ ଯାଆନ୍ତୁ। ଧନ୍ୟବାଦ, ସଭା ସରିଗଲା।
କୃଷକ ଭାଇମାନଙ୍କର ବି ର୍ୟାଲି ଥିଲା ଏଇଟା। କେତେ ସଂଖ୍ୟାରେ ପୁରା ଦେଖୁନ୍। ଆମର ସିଆରପି ର୍ୟାଲି ଆଉ କୃଷକ ର୍ୟାଲି ଦୁଇଟା ମିଶିକରି ଥିଲା। ବହୁତ ଭଲ ଲାଗଲା ବି। ଯାହା ବି ହଉ, କିଛି ତ ଶୁଣିଛନ୍, ଆମର କୃଷକ ଭାଇମାନଙ୍କରଟା ଶୁଣିଛନ୍ କି ନି ଯେ କିଏ ଜାନେ, ଟିକେ ପଚରାମା। ବାସନ୍ତୀ ଜିନିଷ ପତର ବାସନ୍ତୀ ଘିନାତି ସେ ଚୁଡ଼ି ମାନେ ନି ମିଲବାର କା ଆମର।
ଏ ଦେ ଗଛ ତଲେ।
ବିଧାନସଭା କେତେ ଦୂର ଅଛି ତାହେଲେ?
କେତେ ସାଲରୁ କଲନ ତମେ? କେତେ ସାଲରୁ କଲନ ଦିଦି? 12 ନୁ। ଆମରଟା 20।
8 ବର୍ଷର ଆଗ।
କେତେ ପହଲା ବେଲକେ ତ SHG ମାନେ ଫାଷ୍ଟ ଷ୍ଟାର୍ଟିଂ ଖାଉଥିଲା।
6, 7 ଗୋଟେ।
ଆମେ ଶୁଣିଥିଲୁ ଯେ ଆକ୍ଚୁଆଲି ଦିଦି ମାନେ କରୁଛନ୍ ବୋଲିକରି ଆଗରୁ। କେତେ 20 ଟଙ୍କାରେ କି କେତେରେ କେଁ?
ଗୋଟେ ମିଟିଂ 20 ଟଙ୍କା। ଚାରିଟା ମିଟିଂ ଲେଖୁଛ?
ସରିଲା ସବୁ।
ମାସିକରେ କେତେଟା ମିଟିଂ ଲେଖୁଛ? ଦୁଇଟା।
ରେଲି ସରିଲା, ଏଛେନ୍ ଲଜ୍କେ ଯିମୁ ଆର୍ କାଣା। ଏଟା ଭାଇ ବିକୁଛନ୍ 100 ଟଙ୍କାରେ ପାଟ।
ଇଟା ମୁଇଁ ଆର୍ ଆମର୍ ଆନନ୍ଦିନୀ ଦିଦି କରି ସିଝା ମକା ଖାଉଛୁ, ମିଠା ମକା। ଆରୁ ମୁଇଁ ତ ଭାତ ହେନ୍ତା ବି ନି ଖାଇ, ବାଲ୍ ବାହାରିଲା ଯେ ଭଲ୍ ନି ଲାଗ୍ଲା, ଫିକିଦେଲି। କିଣିଥିଲି ବାକି ନି ଖାଇ। ଆରୁ ଏଇଟା ଦିଦିକେ ବୋଇଲି ଯୋଉ ମକା ଟିକେ ହେଲେ ଖାଏମା, ସିଝା ମକା ଭଲ୍ ଲାଗ୍ବା ବୋଇଲୁ, ଖାଇଲୁ। ଆରୁ ଏଇଟା ବତେଇବାକେ ପଡୁଛେ, ଜଣେକେ ଭିଡ଼ିଓ କରିଦିଅ ବୋଇଲି ଯେ ଗୋଟେ ସିଆରପି ଦିଦିକେ ଆମର୍ ଦୁଇ ଜଣଟା ଟିକେ ବୋଇଲି। ଏଇଟା ନାନୀ, ଆମର୍ ନାନୀକେ ତ ଚିହ୍ନି ସାରବେନ ସମସ୍ତେ, ଆମର୍ ଜିପିର ଯେହେତୁ ମୋର୍ ଭିଡ଼ିଓ ମାନଙ୍କୁ ଆଏସନ୍। ଏଇଟା ଫେର୍ ଗୋଟେ ଜାଗାରେ ଏଇଟା ଫଟୋଟେ ହବ ବୋଇଲି, ବସିକରି ହଉଛନ୍ ଆମର୍ ଦିଦିମାନେ। ଏଇଟା ପଲେଇ ଆଇଲୁ ଆମେ ରହିଯିମୁ ବୋଲିକରି। ତାର୍ ତଲେ ଫିର୍ ହୋଟେଲ୍ ଅଛି କିନି ବୋଇଲେ ମୁଇଁ ଭାତ ଖାଇମି ବୋଇଲି। ଆରୁ ଏଇଟା ଭାତ ଖାଉଛେଁ, ବାକି ଦିଦିମାନେ ବି ଖାଉନ୍ ବୋଇଲି। ଗୋଟେ ଆଇଟମ୍ 10ଟା ଆଇଟମ୍ ଦେଇଥିଲା 120 ଟଙ୍କାରେ। ଆରୁ ସେ ନାନୀ ଆମର ଇଟା ବୋଇଲେ ମୁଇଁ ଖାଇ ଭାତ ମିଠାଟେ ଖାଇମି ବୋଇଲି। ନାନୀ ଆମର ମିଠାଟେ ଖାଇଲେ ଆଉ ଆମେ ଖାଇଲୁ। ଆଉ ତ ଟାଇମ୍ ହେଇଯାଇଥିଲା ନ ପୁରା 3:30 ଆଡ଼େ ହେଲେ କେନେ ମୁଇଁ ରାତି ଭାତ ଖାଉଛେଁ, ରାତି
ଇ ଫ୍ଲୋରରେ ଆମେ ଥିଲୁ କି ନି ଏଇଟା।
ଦିଦି, ମୋର ଫଟୋଟା ନେଇଯାଅ।
Sure, sure.
ଏଇଟା ସେ ଲଜ୍ରୁ ଆମେ ତଲକେ ଉତରୁଛୁଁ ବେଲର୍ ଭିଡ଼ିଓ। ଏଇଟା ଟିକେ ଟିକେ ମୁଇଁ ସବୁ ଜାଗାଟା କରିଦେଲା ଆସୁଛେଁ। ଆଜ୍ଞା ଜଣେ ହେଟା କହିଲେ କି ମୋର୍ ଭିଡ଼ିଓ ଟିକେ ନେଇଯାଅ ବୋଇଲେ, ବେଲେ କେତେ ଖୁସିରେ ସେ କହୁଛନ୍। ଆଉ ଏଇଟା ସେ ତଲ୍ ଫ୍ଲୋର୍ର ଭିଡ଼ିଓ ଯେନ୍ ଖାଉଥିଲି ମୁଇଁ। ତାପରେ ଏଇଟା ପଲେଇ ଆସ୍ନୁ। ଏଇଟା ଆମେ ଯେନ୍ ହୋଟେଲ୍, ଏଇଟା ସେ ହୋଟେଲ୍ ଯେନ୍ ରହୁଥିଲୁ, ଆମର୍ ଦିଦିମାନେ ଯେନ୍ ସାମ୍ନାରେ ଠିଆ ହେଇଛନ୍, ଗେଷ୍ଟ ହାଉସ୍। ଇନେ ରହୁଥିଲୁ ଆମେ। ଖାନା ପିନା ବି ବଢ଼ିଆ, ସବୁ ଜିନିଷ୍ ବଢ଼ିଆ ହେ। ଆପଣମାନେ ଯିଏ
ଭୁବନେଶ୍ୱର ଟ୍ରେନ୍ ଷ୍ଟେସନ୍ ବସିଛୁ।
ଏଇଟା ଆମେ ପଲେଇ
ଆମର ଟ୍ରେନ୍ ତ 8 ବଜେ ଅଛି, 8:35 ହେଥିର୍ଲାଗି।
ହେନେ ଲଜ୍ ଭିତରେ କାଣାକେ ଭିତରେ ଭରି ହେଇଥିଲୁ ବୋଇଲୁ, ଇନକେ ଆସୁନ୍ ଯେ ଲୋକ୍ ବାକ୍ ସାଙ୍ଗେ ଭେଟ୍ ଘାଟ କର୍ମା, କଥାବାର୍ତ୍ତା ହେମା, ଯିଏ ଯେନ୍ତା ଚାହା ପାନି ପିଇବ ବୋଇଲୁ।
ଧରି କରି ବାସନ୍ତୀ ଆର୍ ନାନୀ କରି ଖାଉଛନ୍ ବ୍ରେଡ୍ ଚପ୍ ଗୁଟେ ଗୁଟେ 20 ଟଙ୍କା। ଆମେ ତ ନି ଖାଉନ, ସେ ବିହି ବନ୍ଧନ ନାନୀ ଆର୍ ମୁଇଁ ଦେଖେ। ଆମେ ଦୁଇ ଲୋକ ନି ଖାଉନ ବୁଆ, ନାନୀ ଉପାସ ଅଛନ୍ ଆର୍ ମୁଇଁ ତ ଭାତ ଖାଇଛେଁ 2-3 ବଜେ ଆଡ଼େ, ଆର୍ କାଣାକେ ଖାଏମି। ଆର୍ ସେ ଭୂମି ଆରୁ ଆନନ୍ଦିନୀ ଯାଇଛନ୍ କେନ୍ ଆଡ଼େ ଯେ ଚା ପିଇ।
ଏଇଟା ହଉଛନ୍ ମୋର୍ ଭାଇ, ଭାଇ ବଡ଼ି ହେବେ ନଈ ବେଲେ ବହୁତ ବଢ଼ିଆ। ଭାଇ ପୁରା ଏତେ ହେଲ୍ପ କରୁଛନ୍ ଯେ ନି କହୁନ। ଆମେ ତ ଇନୁ ଗଲା ବେଲେ ଟ୍ରେନ୍ରେ ଏକା ସାଙ୍ଗେ ଗଲୁ, ସେନେ ବି ଛଡ଼ା ଛୁଡ଼ି ଦେଇ କ୍ୱାର୍ଟରରେ ଫିର୍ ହେନ୍ତା ଅଲଗା ଆଡ଼େ ହେଇଯାଇଥିଲୁ, ନି ଜାନନ୍ କାଣା କଥା ବେଲେ ବାହାରକେ ଯିବାର୍ ଲାଗି ଇଆଡ଼େ ସିଆଡ଼େ ହେଇଯାଇଥିଲୁ ବେଲେ ଫିର୍ ଏ ଭାଇ ସାଙ୍ଗେ ଫିର୍ ହେନ୍ତା ଭେଟ୍ କଲୁ। ତାପରେ ଏଇଟା ଦେଖୁନ୍, ଆମର୍ ପୁରା ଷ୍ଟାଫ୍, ଆମେ ଗୁଟେ ଷ୍ଟାଫ୍ ବୋଲି ଭାବୁଥିଲୁ, ସେମାନେ ଆକ୍ଚୁଆଲି ଗୋଟେ ମହଲେଇ ଜିପିର, ଦେଗାଁ ବ୍ଲକ୍ ମହଲେଇ ଜିପିର। ଆଉ ତାପରେ ଏଇଟା ବସିଥିଲୁ ସେ ଉପରେ ତଲକେ ଯାଇଥିଲୁ, ତଲେ ପ୍ଲାଟଫର୍ମ ତେ ବସୁଥିଲୁ ଯେ ବସବାର୍ ଲାଗି ଜାଗା ନି। ଏଇଟା ଫିର୍ ବର୍ଷା ଟିକେ ଟିକେ ହଉଥିଲା ନ ବେଲେ ମୁଇଁ ମଫୁକେ ବେନ୍ ଦେଇଛେଁ ଆଉ ଟାୱଲକେ ଉଢ଼େଇ ଦେଇଛେଁ।
ଆମେ ଏନେ ବସିଛୁ।
ଶାଲ୍କେ ପଛରା କାଣାକେ ବାହାର କରବ ବେଡ଼ସିଟ୍ ବୋଇଲି। ଆଉ ଭାଇ ପିଲାମାନେ ଦିଦିମାନଙ୍କର ସାଙ୍ଗେ ଏଇଟା ସେ ଉପରେ ଆମେ ବସି ଯାଇଥିଲୁ। ଆମର୍ ମହିଳା ଲୋକ
ଡରୁଛନ୍ ଭୂମି।
ଲିଫ୍ଟ ନିଏ।
ହରବରନି, ଧୀରେ ଧୀରେ ଧୀରେ।
ତ କହୁଥିଲି ଇନେ ଖାଇଲି ସେ ଲିଫ୍ଟରେ ତ ବସଲା ନ, ସେ ଲିଫ୍ଟ ତ ପ୍ରାୟ ସବୁ ଜାଗାରେ। ଆଉ ଏଇ ଲିଫ୍ଟ ବି ହେଲା ବଲାଙ୍ଗୀର ଜାଗା ମାନଙ୍କର ଲିଫ୍ଟ ଏନେ ଆରୁ ସମସ୍ତେ ବସୁଛନ୍ତି। ମୁଇଁ ତ ଦୁଇ ତିନି ଥର ଆଇଥିଲି ନ, ଫିର୍ ବି ଏଇଟା ଗଲି ଆଉ ଥରେ ଭାଇକେ କହିଲି, ଭାଇ କରବ ତ ବୋଇଲି। ଏଇଟା ସେ ଆମର୍ ଭାଇ ତ ଆସୁଛନ୍ ଦେଖୁନ୍। ଆରୁ କେବେ ନି ଚଢ଼ିଥିବ ବୋଇଲେ ଟିକେ ଡର ନି ଲାଗ୍ସି ନେ। ଆର୍ ହେନ୍ତା ଡରି ମରିକି ଡରି ମରିକି ହେଇଗଲା କି ଥରେ ଦୁଇଥର ଟିକେ ବହୁତ ଭଲ୍ ଲାଗ୍ଲା। ହେନ୍ତା ଦୁଇ ତିନି ଥର ଆମେ ହେଲା କଲୁ। ଆର୍ କେତେଟା ବଙ୍ଗୋମୁଣ୍ଡାର 10 ଥର ବି ଆନା ଜାନା କରିଥିଲି ମୁଇଁ ପୁରା ଦେଖିଥିଲି ହେନେ।
ଏଇଟା ଡରି
ଏ କହିଲିଆ ଡ୍ରେସ୍ ପିନ୍ଧିଛନ୍ ଦିଦି ତ ପୁରା ପାଞ୍ଚ ସାତ ଥର ଆନା ଜାନା କଲେ ଯେ ପୁରା କେତେ ଥର ଚଢ଼ୁଛନ୍ ଆର୍ ଏଇଟା ଫିର୍ ଟ୍ରେନ୍ ଷ୍ଟେସନ୍ ଥାନେ ବୋଇଲେ ଟ୍ରେନ୍ ମାନେ ଉଠି ଯାଉଛି। ଏଇଟା ଆକ୍ଚୁଆଲି ଆମର ଟ୍ରେନ୍ ନାଇଁ ସେ କରିଦେଲି ଭିଡ଼ିଓ। ଆଉ ଫିର୍ ଇଆଡ଼େ ଭିଡ଼ ହେଇଥିଲେ ବେଲେ ଇଆଡ଼େ ଟିକେ କ୍ୟାମେରା ଫିର୍ ଦେଖିଦେଲି, ଏଛେନ୍ ପୁରା କେତେ ଭିଡ଼ ହେଇଛନ୍ ବୋଲିକରି।
ଏଇଟା ଦିଦି ମାନେ ଏଇ ଭୁବନେଶ୍ୱର ନୁ ଯାଉଛୁ ନ କେନେ, ହେଥିଲାଗି ଟାଟା ଟାଟା କରୁଛନ୍।